ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ 2 ଦିନ 3 ଦିନ ହେଲାଣି ଆସି ତ ଭିଡ଼ିଓ କରିପାରୁନଥିଲି। ଆଉ ଏଇଟା ହେଉଛି 24 ତାରିଖର ବ୍ଲଗ୍, ମାନେ ମୋ ଜୀବନର ସ୍ପେଶିଆଲ୍ ଡେ, ଆମ ଆନିଭର୍ସରୀ ଥିଲା, ତ ସେଇଦିନର ବ୍ଲଗ୍। ଆଉ ଆସିକି 2 ଦିନ ହେଇଗଲାଣି, ତ ଏଡ଼ିଟିଂ କରିକି ଅପଲୋଡ଼ କରିବି କରିବି ବୋଲି ଟାଇମ୍ ହେଉନଥିଲା, କରିପାରିନଥିଲି। ଆଉ ସେ 24 ତାରିଖ ଦିନଟି ମୋର କେମିତି କ'ଣ ରହିଛି, ଯେଉଁଟାକି ମୁଁ ଆପଣମାନଙ୍କ ସେୟାର କରୁଛି। ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ, ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ବର୍ତ୍ତମାନ ଆମେ ଆଜି ସକାଳୁ ସକାଳୁ ବାହାରି ପଡ଼ିଛୁ ଜଗା ଦର୍ଶନରେ, ମାନେ ପୁରୀ ବାହାରି ପଡ଼ିଛୁ ଯିବା ପାଇଁକା। ଆଉ ସକାଳୁ ଯେଉଁ ପାଗ, ସକାଳୁ ଉଠିକି ଦେଖିଲା ବେଳକୁ ବର୍ଷା ହେଉଥାଏ ଯେ କହିବାର ନାହିଁ। ବର୍ଷା ଦେଖିକି ମୁଡ଼୍ ଖରାପ ହେଇଗଲା, ଯିବା ଯିବାନି ଏମିତି ହେଇକା। ତ ଫାଇନାଲି କାଳିଆର ଯେତେବେଳେ ଡୋରି ଲାଗିଥିବ ତ କିଛି ବି ତମାନେ ଯାହା ବି ସୁବିଧା ଅସୁବିଧା ଥାଉ, କିଛି ବି ତୁମକୁ ଅଟକେଇ ପାରିବନି। ତ ଆମେ ବାହାରି ପଡ଼ିଲୁ। ବର୍ତ୍ତମାନ ସକାଳ ଟାଇମ୍ 10ଟା 10:30 ଭିତରେ ହେଇଥିଲା। ତ ଆମେ ବାହାରି ପଡ଼ିଲୁ। ବାହାରିକି ବାଟରେ ଗୋଟେ ନଦୀଟେ ପଡ଼ିଲା, ତ ବହୁତ ବଡ଼ ନଦୀ, ଦୟା ନଦୀ। ତେଣୁକରି ସେଠି ଟିକେ ଛିଡ଼ା ହେଇ ଟିକେ ଫଟୋ ସୁଟ୍ କରିଦେଲୁ। ଆଉ ପବନ ଯେଉଁ ଜୋରସୋର ଥଣ୍ଡା ଥଣ୍ଡା ପବନ ବହୁଥାଏ, ତ ବଢ଼ିଆ ଲାଗୁଥାଏ। ତ ଆସିଲା ବେଳକୁ ଟ୍ରେନ୍ ଗୋଟେ ଗଲା, ତ ଛିଡ଼ା ହେଇ ପଡ଼ିଥିଲୁ ସେଇଠି। ତ ଟ୍ରେନ୍ କ୍ରସ୍ କରିକି ଆସିଲା ପରେ ଆଉ ପାଗ ଦେଖିକି ଟିକେ ଗରମା ଗରମ ଖାଇବାକୁ ମନ ହେଲା, କାହିଁକିନା ସକାଳ ଘରେ କିଛି ଖାଇକି, ବିଶେଷ କିଛି ଖାଇକି ଆସିନଥିଲୁ, ସେମିତି ପଳେଇ ଆସିଥିଲୁ। ଆଉ ପାଗ ଯେଉଁ ଭଳିଆ ଆଜି ସକାଳୁ ହେଇଥିଲା, ପୁରା ମୁଣ୍ଡ ଖରାପ ପାଗ, ଥଣ୍ଡା ପବନ ଏତେ ଜୋରେ ହେଉଥିଲା ଯେ କହିବାର ନାହିଁ। ତ 24 ତାରିଖ ତ ସମସ୍ତେ ଜାଣିଥିବେ କେମିତି କ'ଣ ଥିଲା ପାଗଟା ବୋଲି। ଆଉ ଏଠି ଆସିଲା ବେଳକୁ ବାଟରେ ଦେଖିଲୁ ଗରମା ଗରମ ସବୁ ଛଣା ହେଉଥିଲା, ଆଉ ତରକାରୀ ତ ବାମ୍ଫ ବାହାରୁଥାଏ। ତ ଦେଖିକି ଆଉ ଅଟକି ପାରିଲୁନି, ନିଜକୁ ରଖିପାରିଲୁନି, ତ ପଳେଇ ଆସିଲୁ ଟିକେ ଟିଫିନ୍ କରିବା ପାଇଁକା। ଆଉ ତାଙ୍କର ପ୍ଲେଟ୍ ନଥିଲା ବୋଧେ, ସେ ଆମକୁ ପେପରରେ ଦେଇଛନ୍ତି। ମୁଁ କହିଲି ପେପରରେ ଗୋଟେ ଦେଇଛନ୍ତି ଖାଇବା ପାଇଁକା। ତ ସିଙ୍ଗଡ଼ା, ଆଳୁଚପ, ବରା ସବୁ ନେଇ ଆସିଲୁ। ତା ସହିତ ଗରମା ଗରମ ତରକାରୀ ଆଗ ପେଟେଇକି ପୁରା ଶାନ୍ତିରେ ଯେଉଁଟା ଖିଆ ହେଲା। ତାପରେ ଆମେ ଏବେ ଚାଲିଲୁ ପୁରୀ ଅଭିମୁଖେ। ଦେଖନ୍ତୁ, ବାଟରେ ତ ଦେଖିକି ସମସ୍ତେ ଜୟ ଜଗନ୍ନାଥ ଲେଖା ହେଇଛି। ତ ସେଠି ଛିଡ଼ା ହେଇ ଟିକେ ଫଟୋ ଉଠିଆ ଉଠି ଚାଲିଲା। ତାପରେ ଏବେ ଫାଇନାଲି ଆମେ ବାଟମଙ୍ଗଳା ପାଖରେ ଆସି ପହଞ୍ଚିଗଲୁ, ମା ବାଟମଙ୍ଗଳାଠି। ତ ଏଇଠି ହଜବେଣ୍ଡ ଲଗାଉଛନ୍ତି ଦୀପ। 2 ଦିନ ହେଲା ହିଁ ଭିଡ଼ିଓ ପେଣ୍ଡିଂ ପଡ଼ିକି ଥିଲା, ମୁଁ ଅପଲୋଡ଼ କରିବି କରିବି ହେଇକି ସମୟ ହେଉନଥିଲା ଟୋଟାଲି କରିବା ପାଇଁକା। ତାପରେ ସେଦିନ ଥଣ୍ଡାରେ ବୁଲାବୁଲି କରିକି ଆସିକି ପୁରା ଦେହ ମୁଣ୍ଡ ଟିକେ ଭଲ ବି ନଥିଲା। ଆଉ ତ ମା ବାଟମଙ୍ଗଳାଙ୍କ ଏଠି ଦର୍ଶନଟା ନିହାତି, ପୁରୀ ଯେଉଁମାନେ ବାଟରେ ପଡ଼ିବ ଆଉ ଏଠି ଦର୍ଶନ ଟିକେ ନ କଲେ ଜମା ବି ଭଲ ଲାଗିବନି। ତ ହଜବେଣ୍ଡଙ୍କ ଦୀପ ଲଗାଇ ସାରିଲା ପରେ ମୁଁ ଏଠି ଟିକେ ଦୀପ ଲଗେଇଦେଲି। ତାପରେ ଯିବା ମନ୍ଦିର ଭିତରକୁ, ମନ୍ଦିରକୁ ଟିକେ ମାଆଙ୍କୁ ଦର୍ଶନ କରିବା। ତାପରେ ପୁଣି ଆମେ ଜଗା ଦର୍ଶନ ଅଭିମୁଖେ ଚାଲିବା। ତ ସେଠା ପୂଜାପୂଜି ଟିକେ ଶେଷ କରିକି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସବୁ ଭକ୍ତଙ୍କର ଆତ୍ମୀୟର ଜାଗା ପୁରୀ ବଡ଼ଦାଣ୍ଡରେ। ଆଉ ବର୍ତ୍ତମାନ ବଡ଼ଦାଣ୍ଡରେ ଯିବାର ବି ଗୋଟେ ଅଲଗା ପ୍ରକାର ଅନୁଭୂତି, ଗୋଟେ ମାନେ କହି ମାନେ ଭାଷା ପାଉନି ମୋର, ମୁଁ କ'ଣ କହିବି ବୋଲିକା। ତ ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ଥିଲା, ବହୁତ ଖୁସି ଲାଗୁଥାଏ। ବହୁତ ଦିନ ହେଲାଣି, ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲାଣି ମୁଁ ପୁରୀ ଯାଇନଥିଲି। ଆଉ ଆଜି କାଳିଆର ଡୋରି ଲାଗିଛି ମାନେ ତ ଯେମିତି ହେଲେ ଯିବି। ଆଉ ତାପରେ ମନ୍ଦିର ବାହାରେ ପହଞ୍ଚି ଯେମିତି ଯାହା ଟିକେ ଫଟୋ ଉଠିଆ ଉଠି କରିଦେବା, ଭିତରକୁ ତ ନେବାର ନାହିଁ ଫୋନ୍। ଆଉ ଏଇଠି ଫାଷ୍ଟ ବାହାରେ ଟିକେ ଥାଇକି ଫଟୋ ରିଲ୍ସ ଫିଲ୍ସ ଯାହା କରିବାର ଥିଲା କରିଦେଲୁ। ଆଉ ସେଦିନ ପାଗଟା ବି ମାନେ ଜବରଦସ୍ତ ପାଗଟା ଥିଲା, ବେଶୀ ଥଣ୍ଡା ନଥିଲା କି ବେଶୀ ଖରା ବି ନଥିଲା ପୁରୀରେ କିନା, ତ ବଢ଼ିଆ ଲାଗୁଥାଏ ବୁଲାବୁଲି କରିବା ପାଇଁକା। ଦେଖନ୍ତୁ, ବେଶୀ ଲୋକ ବି ବାହାରେ ନାହାନ୍ତି, ଅଳ୍ପ ଅଳ୍ପ ଲୋକ ହେଇଛନ୍ତି। ଆଉ ତାପରେ ଏବେ ଆମେ ହାତ ଧରା ଧରି ହେଇକି ସ୍ୱାମୀ ସ୍ତ୍ରୀ ଯାକ ଚାଲିଲୁ। ଆଜି ଆଉ ଝିଅକୁ ତ ଆଣିନି, ଆଉ ତା କଥା ବି ବହୁତ ମନେ ପଡ଼ୁଥାଏ। ତାକୁ ଥଣ୍ଡା ପାଗ ଯେଉଁ ଭଳିଆ ଦେଇଥିଲା ଆଜି ସକାଳୁ, ତେଣୁକରି ତାକୁ ଆଣିକି ଆସିଲିନି, କାହିଁକିନା ବାଇକ୍ରେ ଆସିଲେ ସହଜେ ତାକୁ ଥଣ୍ଡା ହେଇଛି, ଏମିତିରେ ତା ଦେହ ମୁଣ୍ଡ ବେଶୀ ଖରାପ ହେଇଯିବ। ତ ବା ଆମେ ଏବେ ଥୁଆଥୁଇ କରିକି ଚପଲ ଆଉ ଫୋନ୍ ଷ୍ଟାଣ୍ଡରେ ଥୋଇ ଦେଇକି ପଳେଇଥିଲୁ ମନ୍ଦିର ଭିତରକୁ। ତ ଟାଇମ୍ ଏବେ ହେଇଗଲାଣି 3:30। ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିକି ପଳେଇ ଆସିଲାଣୁ ବାହାରକୁ। ଭିତରେ ଅବଢ଼ା ଫବଢ଼ା ସବୁ ଖାଇକି 4:30 ବାଜି ଯାଇଥିଲା, 4ଟା ପାଖାପାଖି ଆମେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ର ପାଖକୁ। ତ ଦେଖନ୍ତୁ, ସମୁଦ୍ର ଆକାଶ ମିଶିଗଲା ଭଳିଆ ଲାଗୁଛି ଦୂରରୁ। ତା ସହିତ ଯେଉଁ ମେଘୁଆ ପାଗ ଦେଇଛି, ସମୁଦ୍ରର ସୌନ୍ଦର୍ଯ୍ୟତା ଆହୁରି ବୃଦ୍ଧି ପାଇଯାଉଛି କହିଲା ମାନେ। ତ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ, ତ ଭିତରକୁ ଯିବା। ଆଉ ପାଗ ଯେଉଁ ଭଳିଆ ଥଣ୍ଡାକୁ ଏଠି ଯେଉଁ ଥଣ୍ଡା ପବନ ବହୁଥାଏ, ବଢ଼ିଆ ମଜା ଲାଗୁଥାଏ। ଆଉ ଏଠି ଓଟରେ ଠିଆ ହେଇଛି, ଯିଏ ବସିବା କଥା ତା ଦେହରେ ବସିବେ। ଜଣକୁ 100 ଟଙ୍କା ଲେଖା ନେଉଥିଲା। ତ ଏତେ ଟଙ୍କା ଦେଇକି କିଏ ବସିବ ଅଯଥା ତା ଦେହରେ? ତେଣୁକରି ଆମେ ତ ବସା ବସି ନାହିଁ। ମୋତେ ତ ବହୁତ ପସନ୍ଦ କେବଳ ପାଣିରେ ଘାଣ୍ଟିବା, ପାଣିରେ ଖେଳିବା, ତା ବ୍ୟତୀତ ଆଉ କିଛି ନୁହଁ। ତ ଏଇଠି ଚାଲିଛି ମୋର ମଜାମସ୍ତି। ହଜବେଣ୍ଡଙ୍କୁ କହିଲି ଟିକେ ରେକର୍ଡ଼ିଂ କରିଦିଅ, ତ ସିଏ ଫୋନ୍ଟା ଧରିକି ଆଜି ରେକର୍ଡ଼ିଂ କରିଦେଇଛନ୍ତି ଟିକେ।
ସିଏ ଆସିଲେନି ଟୋଟାଲି, ପାଣିକୁ ତାଙ୍କୁ ଜମା ପସନ୍ଦ ନ ଆସିବା। ତାପରେ ଯେଉଁ ପାଗ ଦେଇଛି, ଥଣ୍ଡା ପାଗକୁ ସେ ଜମା ଓଦା ହେବାକୁ ଆସିଲେନି। ତ ମୁଁ ଏକୁଟିଆ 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 ମୋର ଖେଳ ଚାଲିଥାଏ। ତ ଝିଅକୁ ତ ଆଣିନି, ଆଉ ସିଏ ଆଣିଥିଲେ ସାଙ୍ଗରେ, ଟିକେ ବେଶୀ ଭଲ ଲାଗିଥାନ୍ତା, ମୋତେ ଟିକେ ମଜା ଲାଗିଥାନ୍ତା ତାକୁ, କିନ୍ତୁ ସିଏ ତ ଆସିଲାନି। ତ ଚାଲନ୍ତୁ, ଆଉ କ'ଣ କେମିତି ରହିଛି ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଆଇଲା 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 ଆଇଛି। ବସ ବସ କରିବା।
ତାପରେ ଏବେ ସମୟ ହେଇଗଲାଣି 6ଟା ବାଜିଗଲାଣି, ସନ୍ଧ୍ୟା ହେଇ ହେଇ ଆସିଲାଣି ଧୀରେ ଧୀରେ। ଆମେ ଏବେ ଯିବା ଘରକୁ। ଆଉ ଝିଅକୁ ଛାଡ଼ିକି ଆସି ସେ କାନ୍ଦୁଥିବ, କ'ଣ କରୁଥିବ, ତା କଥା ବି ମନେ ପଡ଼ୁଥାଏ। ଆଉ ବୁଲାବୁଲି ବହୁତ ହେଇଗଲା, ମସ୍ତି ବହୁତ ହେଇଗଲା। ତ ଦିନଟା ବି ଆଜି ମୋର ବହୁତ ଖୁସିରେ ଖୁସିରେ ବହୁତ ଭଲରେ କାଟିଲା। ଭଗବାନ କରନ୍ତୁ ସବୁଦିନ ଆମର ଏମିତି ଚାଲିଥାଉ, ଆଉ ଜଗନ୍ନାଥଙ୍କ ଦୟାରୁ ଜୀବନଟା ସେମିତି କଟିଥାଉ, ଆଗକୁ ଆଗକୁ ଚାଲିଥାଉ। ତ ଚାଲନ୍ତୁ ଯିବା, ଆଉ କ'ଣ କିଣାକିଣି ଟିକେ କରିଦେଇକି ତାପରେ ଯିବା ହାରି। ଦେଖନ୍ତୁ ସାଙ୍ଗମାନେ, ତ ମୁଁ ବୁଲିଲା ବେଳେ ଏଠି ବିକ୍ରି ହେଉଥିଲା ଶଙ୍ଖ, ଯେଉଁଟାକି ଭାଇମାନେ ଯେଉଁ କ'ଣ ଜାଲରେ ଧରିକି ଗୋଟା ଧରିକି ବୁଲୁଥାନ୍ତି, କହୁଛନ୍ତି ଆମେ ସାଙ୍ଗେ ସାଙ୍ଗେ ଏବେ ଧରିକି ଆଣିକି ଆସିଛୁ ବୋଲିକା। ତ ଲୋକଙ୍କୁ ଏମିତି ପ୍ରଲୋଭନ କରିକି ତାଙ୍କ ଜିନିଷ ସିଏ ବିକି ଦେଉଛନ୍ତି। ଆଉ ଜୀବିକା ତ ଯାହାର ଜୀବିକା ଯାହା, ସିଏ ତ ସେଇଆ କରିବେ। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଶଙ୍ଖ ହେଇଥିଲା, କିନ୍ତୁ ଆମର ତ ଘରେ ଅଛି ଶଙ୍ଖ, ତେଣୁକରି ମୁଁ ଏଠୁ କିଛି ନେଇନଥିଲି। ତାପରେ ଶଙ୍ଖ କିଣି ସାରିଲା, ସରି, ଶଙ୍ଖ ଦେଖି ସାରିଲା ପରେ ଆଉ ଝିଅ ପାଇଁ ଗୋଟେ ବାସ୍ ଖେଳଣାଟେ ନେଇଗଲୁ। ତାପରେ ଆମେ ପଳେଇ ଆସିଲୁ ଆମ ଘର ଅଭିମୁଖେ। ଆଉ ବାଟରେ ଆସିଲା ବେଳକୁ ଯେଉଁ ଭଳିଆ ପାଗ, ଆଉ କହିବାର ନାହିଁ। ତ ବାଟ ଯାକ ରହି ରହି ଖାଲି ଚା ଟିକେ ପିଇ ପିଇ ଆସିଲୁ ଘରକୁ। ଆଉ ଯେଉଁ ଭଳିଆ ପାଗକୁ ମୁଁ ଆଉ କିଛି ରେକର୍ଡ଼ିଂ ହିଁ କରିପାରିଲିନି। ଏତେ ଜୋରରେ ଶୀତ, ଥରି ଥରି ଶୀତ କାକରରେ ପଡ଼ି ପଡ଼ି କହିଲା ଭଳିଆ ଆସିଛୁ ଆମେ। ଆଉ କେବଳ ବାଟ ଯାକ ରହି ରହିକି ତିନି ଚାରିଟା ଖାଲି ଚା ଟିକେ ପିଇ ପିଇକି, ଚା ଆଜି ଜୀବନ ବଞ୍ଚେଇ ଦେଇଛି। ତ ଚା ପିଇକି ଘରେ ଆସିକି ପହଞ୍ଚିଲା ପରେ ଭୋକ ତ ମାନେ କହିଲେ ନ ସରେ, ଜୋରସୋରରେ ଭୋକଟେ ହେଇଥିଲା।
ଅଛି
ଆସିକି ଆଗ ଟିକେ ପୋଡ଼ାପୋଡ଼ି ପାଗ କରିଦେଲି। ଆଉ ସଜ ଭାତ ଥିଲା, ତ ଆଜି ବୋଉ ରାନ୍ଧି ଦେଇଥିଲେ ଭାତ, ତ ଭାତ ଥିଲା, ପୋଡ଼ାପୋଡ଼ି ସବୁ କରିକି ଏଠି ପୁରା ଜମାଣିଆ ପାଗଟେ ଗୋଟେ କରିକି ବସି ପଡ଼ିଲୁ। ଭୋକ ମାନେ ପେଟ ଜ୍ୱାଳା କହିବାର ନାହିଁ। ଯେତିକି ଅବଢ଼ା ଖିଆ ହେଇଥିଲା ଟିକେ, ଆଉ ତାପରେ କିଛି ଖାଇବାକୁ ଇଚ୍ଛା ହେଇନଥିଲା, ଟାଇମ୍ ବି ହେଇନଥିଲା। ପଳେଇ ଆସିଲୁ ତରବର ହେଇକି, ପାଗ ଦେଖିକି ପଳେଇ ଆସିଲୁ। ତ ଆସିକି ଖାଇ ପିଇକି ଏଇଟା ଆମର ଦିନ ଆଜିର ମୋର ଏତିକିରେ ଶେଷ କରୁଛି। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।